ଟଙ୍କାଟା କୋଉଠି ଯୋଗାଡ଼ ହେଲା ନା ନାହିଁ?
ଆରେ, ଘରଟିଏ ବିକ୍ରି କି ଆଶ୍ଚର୍ଯ୍ୟ କଥା କହୁଛ ତମେ?
ମନା କରୁଥିଲ କଣ ପାଇଁ?
ବାପା କଣ ଘରଟିଟା ବିକ୍ରି କରି କଣ ଗଛ ମୂଳକୁ ଯାଇଥାନ୍ତି?
ଆରେ, ଏବେ ଟଙ୍କାଟା କୋଉଠୁ ଆସିବ କୁହ?
ତା ଛଡ଼ା କିଛି ଚେଷ୍ଟା ନ କରି କଣ ଘରର ଶେଷ ସମ୍ବଳକୁ ହରାଇ ଦେଇଥାନ୍ତି ନା କଣ?
ଆରେ ସୁମନ୍ତ, ଏ ସୁମନ୍ତ, ଆରେ ତୁ ତ ଆସିଲୁ, ମୋ ଝିଅଟା କୁଆଡ଼େ ଗଲା କିରେ?
ନାଇଁ ବାପା, ଘରେ ସାଧନା ନାହିଁ କି?
ଆରେ, ଆମ ସାଙ୍ଗେ ସକାଳୁ ସକାଳୁ କୁଆଡ଼େ ବାହାରିଲା, ମୁଁ କେତେ ପଚାରିଲି, କିଛି କହିଲାନି ରେ। ଆରେ, ବେଳ ଆସି ଏତେ ହେଲାଣି, ଯା ଦେଖ ବାପା, ମୋ ଝିଅଟା କୁଆଡ଼େ ଗଲା ଦେଖ।
ଅଲେଖିଟା ମରି ଯାଆନ୍ତା କି ବିପଦ ଟଳି ଯାଆନ୍ତା।
ମୋ ଝିଅ ବିଷୟରେ ତୋର ଏ ଧାରଣା? ଭାଉଜ ଏ ଅଭାଗିନୀ ନଣନ୍ଦର ମରଣ ଚିନ୍ତା କରୁଛି।
ଅଲେଖି ଅଲେଖି କହିଲେ କଣ ସୁଲିଆ କରି ଏବେ ମାଳ ଖସିଲେ ଗୋଟେ ପୂଜା କରି ବାଟରେ ଯାଉ ଯାଉ ସମିଟି ଖାଇଲା, ଘରେ ପାଦ ଦଉ ଭାଇ ମୁଣ୍ଡରେ ବଜ୍ର ପଇଲା, ଆଉ ଅଲେଖି କହିବି ଟିକେ ସୁଲକ୍ଷୀଙ୍କ ପୂଜା କରିବା କଥା।
ଏ ଶାଳିନୀ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ଆରେ, କାହିଁକି ଚୁପ୍ ରହିବି? ତମେ କଣ ଆଗରୁ ଏଠି ଘରକୁ ଯାଉନଥିଲ? ଏବେ ଅଘଟଣ କାହିଁକି ଘଟୁଛି କୁହ? ନାଇଁ, କାହିଁକି ଘଟୁଛି କୁହ?
ହଉ ହେଲା, ଏଇ ଅଘଟଣ ପାଇଁ ମୋ ଝିଅ ଦାୟୀ। ଏମିତି ଗୋଟେ ଅଲକ୍ଷ୍ମୀକୁ ଜନ୍ମ କରି ମୁଁ ପାପ ନୁହଁ, ମହାପାପ କରିଛି। ଆରେ ହେ, ମତେ କିଛି ବିଷ ଦେଇଦିଅ, ଆମେ ବାପ ଝିଅ ଦିଟା ଖାଇଦେବୁ। ଆରେ, ତମର ସମସ୍ତ ରାଗ ଦୂର ହେଇଯିବ ରେ, ସବୁ ରାଗ ଦୂର ହେଇଯିବ।
ଓ ବାବା, ତମେ ବି ଟିକେ ଚୁପ୍ ରୁହ। ଏ ଘରେ କେହି ମରିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆରେ, ମୁଁ କଣ କରିବି ତୁ କହୁନୁ?
ଘରଟିଏ ବିକ୍ରି କରିବା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ ବାପା, କାରଣ ମୋ ପାଖରେ ଆଉ ମାତ୍ର 7 ଦିନ ସମୟ ଅଛି।
ଆରେ, ଏତେ ଶୀଘ୍ର ଏ ଢିଅଟା ବିକ୍ରି ହବ କେମିତି? ତା ଛଡ଼ା ଏ ଢିଅର ମୂଲ୍ୟ କଣ 5 ଲକ୍ଷ ଟଙ୍କା ହବ?
ଆରେ, 5 ଲକ୍ଷ ଟଙ୍କା ନହେଲେ ମଧ୍ୟ 3 ଲକ୍ଷ ଟଙ୍କା ତ ଦେବେ।
ଆରେ ମୁଁ
ଜମି ବିକ୍ରି କରିବା ମୋ ପାଖରେ 50,000 ଟଙ୍କା ଅଛି, ଆଉ ମୋ ସାଙ୍ଗ ପ୍ରତି ମତେ ଲକ୍ଷେ ଟଙ୍କା ଦେବ, ଆଉ 4 ଲକ୍ଷ ହବ, ମୁଁ ନେଇ ଆହୁରି ଟେକି ନେଇଦେବି, ଦରମା କାଟି ନେବେ।
ଆରେ, ମୁଁ ବୁଝୁଛି ଯେ, ହେଲେ ଶ୍ରୀକାନ୍ତ ନ ଫେରିବା ପର୍ଯ୍ୟନ୍ତ ଏ ଢିଅଟା ବିକ୍ରି ହେଇପାରିବନି।
ତା ମାନେ ଶ୍ରୀକାନ୍ତ ନ ଆସିବା ପର୍ଯ୍ୟନ୍ତ କଣ ଜମି ବିକ୍ରି ହେଇପାରିବନି?
ଆରେ, କେମିତି ହବ? ଏ ଢିଅ ଉପରେ ତାର ବି ଅଧିକାର ଅଛି। ତା ମତାମତ ନ ନେଇ ମୁଁ ଏକା ବିକ୍ରି କରିଦେବି କେମିତି?
ହଁ, ମତା ବିକ୍ରି ହେଉଥିଲା ସେତେବେଳେ କିଛି ମତାମତ ନ ନେଇ ବଡ଼ ପୁଅ ମୁଣ୍ଡରେ ବୋଝ ଭରିଥିଲ, ଆଉ ଏବେ ମତାମତ କହିଦଉଛି, ଦେହ ବିକ୍ରି କରିବା ଚିନ୍ତା କର, ତା ନହେଲେ ଖାଇବା ଥାଳିରେ ବିଷ ମିଶେଇ ମୁଁ ତମକୁ ମାରିଦେବି, ତାପରେ ଚିହ୍ନିବ ମୁଁ କିଏ।
ନାଇଁ ଭାଉଜ, ଏତେ ବଡ଼ ନିଷ୍ପତ୍ତି ଆପଣ ନିଜ ଉପରକୁ ନେଇଯାଆନ୍ତୁନି। ଭାଇଙ୍କର ଯେତେ ଟଙ୍କା ଆବଶ୍ୟକ ମୁଁ ନେଇ ଆସିଛି ଭାଉଜ, ମୋ ସାଙ୍ଗରେ ନେଇ ଆସିଛି।
ତମେ ମତେ କଣ ପାଗିଆରେ ଭାବିଛ ନା କଣ ବା? 5 ଲକ୍ଷ ଟଙ୍କା ତମ ନିଜ ଆଖିରେ କେବେ ଦେଖିଛ ନା ନାହିଁ? ଏ 5 ଲକ୍ଷ ଟଙ୍କା ରାସ୍ତାରେ ପଡିଥିଲା, ଗୋଟେଇ ଆଇଲ। ଆଁ?
ନା ଭାଉଜ, ମୁଁ ଖାଲି କହୁନି ଭାଉଜ, ମୁଁ ସାଙ୍ଗରେ ଟଙ୍କା ନେଇ ଆସିଛି।
ହଁ, ଦେଖି ଦେଖି ଟଙ୍କା।
ଆରେ ସାଧନା, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ସବୁ କଥାଟା କଣ ଜାଣିବା ତୋର ନିହାତି ଦରକାର? ମତେ କିଛି ପଚାରନି ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଆରେ, ଭାଇ କଣ ପଚାରୁଛୁ ପରା, କିଛି ନ କହି ଏମିତି ଚୁପଚାପ କଣ ଠିଆ ହେଇଛୁ?
କରିଭଳିଆ କରିଲା ଭଳିଆ କାମ କରିଥିଲେ ସିନା ସେ କହିଥାନ୍ତା।
ତାମାନେ ତୁ କହୁଛୁ ମୋ ଝିଅ
ଆହୋ, ନ ବୁଝିକି ଅବୁଝା ଭଳିଆ ପ୍ରଶ୍ନ ପଚାରିଲେ ମୁହଁଟା ବନ୍ଦ କରିକି କହିଲ। ଆରେ, ସେ ବିଧବା ହେଇଯାଇଛନ୍ତି ସତ, କିନ୍ତୁ ଯୌବନ ତ ହରେଇ ବସିନାହାନ୍ତି।
ଏ ଶାଳିନୀ, ସମସ୍ତଙ୍କ ସାମ୍ନାରେ ତାକୁ ଏମିତି ବେଇଜ୍ଜତ କରିବା ତମକୁ କିଏ ଲାଜ ଲାଗୁନି?
ଲାଜ ଲାଗୁନି? କଣଟା କରିବା ମୁଁ କହିଲ? ନାଇଁ, କଣଟା କରିବା ମୁଁ କୁହ?
ହଁ ଭାଇ, କେବଳ ସାର୍ଟିଫିକେଟଟା କେବେ ହାସଲ କରି ହୁଏନି କି ଭାଉଜଙ୍କ ମନରେ ଥିବା ସନ୍ଦେହ କେବେ ବି ଦୂର କରି ହୁଏନି।
ହେଇଛୁ।